ମଣିଷ ଭାଗ୍ୟରେ। ଜନମ ମରଣ କାହାର ଖେଳନା, କେବେ ଭାଗ୍ୟ କେବେ ଯୋଗରେ। ହରେ କାନ୍ଦିବୁନି, ଜିତିଲେ ବି ହସିବୁନି। ହରେ ଗଲେ କାନ୍ଦିବୁନି, ଜିତିଲେ ବି ହସିବୁନି। ସବୁ ଠିକ ଥିଲା, ଭୁଲ ହେଇଗଲା। ସବୁ ଠିକ ଥିଲା, ଭୁଲ ହେଇଗଲା। ପାପ ହେଲା ପାଠ ପଢ଼ା।
ଅପା, ଏ କଣ କରୁଛ? ଏ ପିଲାଟାକୁ ମାରିବ, ମାରିଦେବ ନା? ନାଇଁ ନାଇଁ, ଆରେ ମତେ ୟାର କିଛି ଗୋଟେ ସମାଧାନ କରିବାକୁ ପଡ଼ିବ।
କି ସମାଧାନ କରିବୁ ତୁ?
ଅପା, ଅପା, ଯେତେ ଯାହା ହେଲେ ମାନବ ତ ପୁଅ। ତୋତେ ନ ପଚାରି ସେ ଭାଇ ଗୋଟେ ବଡ଼ ଭୁଲ କରିଦେଇଛି। ଏପଟେ ମାରିଲେ ବ୍ରହ୍ମ ହତ୍ୟା, ସେପଟେ ମାରିଲେ ଗୋ ହତ୍ୟା।
ତା ମାନେ ତୁ କହୁଛୁ ଏ ଝିଅକୁ ମୋ ବୋହୂ କରି ଘର ଭିତରକୁ ନେଇଛୁ?
ହଁ, ମୁଁ ସେ କଥା କେତେବେଳେ କହିଲି?
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୋ କହିବା କଥା ହେଲା, ଆରେ ମାନବ ଯେତେବେଳେ ଏମଏଲଏ ମଞ୍ଜୁ ମାନସିଂର ପୁଅ, ସେମିତି ମନ୍ଦିର ବାହା ହେଇଯିବାରେ କିଛି ଠିକ ହେଲାନି। ଆରେ ତା ବାହାଘର କେତେ ଧୁମଧାମ ହେଇଥାନ୍ତା, ରିସେପସନ ଭୋଜିରେ କେତେ ନେତା ମନ୍ତ୍ରୀ ଏମଏଲଏ ଆସିଥାନ୍ତେ।
ଯାହା କହିବା କଥା ସିଧା ସିଧା କହ।
ଅପା, ଆଗ ମାସରେ ବାହାଘର ତିଥି ଆଉ ଗୋଟେ ମାସ ଅଛି। ସେଇ ମୋ ମତରେ କହିବା କଥା ହେଲା କରିକି ରାଣୀକି ନେଇ ତା ଘରେ ଛାଡ଼ି ଦିଆଯାଉ। ହଁ, ତିଥି ଆସିଲେ ହେ ମାନବ ଆଉ ରାଣୀର ବାହାଘର କରି ଆମେ ରାଣୀକୁ ବୋହୂ କରି ନେଇ ଆସିବା।